ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ବ୍ରାହ୍ମଣମାରା ଗାଁରେ ଥିବା ବ୍ରାହ୍ମଣମାରା ଆଶ୍ରମ ସ୍କୁଲର 22 ଜଣ ଛାତ୍ରଛାତ୍ରୀ ହଷ୍ଟେଲ ଖାଦ୍ୟ ଖାଇ ଅସୁସ୍ଥ। ତେବେ ଅସୁସ୍ଥ 17 ଛାତ୍ରୀ ଓ 5 ଛାତ୍ରଙ୍କୁ ପ୍ରଥମେ ସ୍ଥାନୀୟ ମୋରଡ଼ା ଆଞ୍ଚଳିକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏଠାରେ ସେମାନଙ୍କ ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଦେଖା ନଦେବାରୁ ସେମାନଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଅସୁସ୍ଥମାନଙ୍କ ମଧ୍ୟରୁ 3 ଗୁରୁତର ଥିବାବେଳେ ଅନ୍ୟମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ସୂଚନା ମିଳିଛି। ତେବେ ପୋକରା ଚାଉଳରେ ରନ୍ଧା ହୋଇଥିବା ଭାତ ଖାଇ ଏପରି ହୋଇଥିବାର ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀମାନେ। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରି ନିଜକୁ ଦୋଷମୁକ୍ତ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଆଶ୍ରମରେ କାର୍ଯ୍ୟରତ ଶିକ୍ଷୟିତ୍ରୀମାନେ। ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ ଏଭଳି ପରିସ୍ଥିତି ଦୂଷିତ ପାନୀୟ ଜଳ ଯୋଗୁଁ ହୋଇଥିବା ମତ ପ୍ରକାଶ କରିଛନ୍ତି। ତେବେ ଆଶ୍ରମ ଓ ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀମାନେ ସେମାନଙ୍କ ତ୍ରୁଟିକୁ ସିଧାସଳଖ ସ୍ୱୀକାର ନ କରି ପରୋକ୍ଷରେ ସ୍ୱୀକାର କରିଛନ୍ତି। ଏହି ଆଶ୍ରମ ସ୍କୁଲରେ 220 ପିଲା ମଧ୍ୟରୁ 110 ଛାତ୍ରୀ ଓ 110 ଆଦିବାସୀ ଛାତ୍ର ହଷ୍ଟେଲରେ ରହୁଥିବା ଜଣାପଡ଼ିଛି। ଏହି ପୋକରା ଚାଉଳରେ ପ୍ରସ୍ତୁତ ଭାତ ଖାଇଥିବା 22 ଛାତ୍ରଛାତ୍ରୀ ପେଟ ବ୍ୟଥା ଓ ଝାଡ଼ାରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ କାରଣ ସ୍ପଷ୍ଟ କରିପାରି ନଥିଲେ। ତେବେ ଘଟଣା ସମ୍ପର୍କରେ ସୂଚନା ପାଇ ମେଡିକାଲରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସମେତ ବିଇଓ ଏବଂ ଡବ୍ଲ୍ୟୁଇଓ ପହଞ୍ଚି ଛାତ୍ରଛାତ୍ରୀଙ୍କ ଅସୁସ୍ଥତା ବିଷୟରେ ବୁଝାସୁଝା କରିବା ପରେ ଛାତ୍ରଛାତ୍ରୀ ସୁସ୍ଥ ଥିବାର ସୂଚନା ଦେଇଥିଲେ। ମୟୂରଭଞ୍ଜରୁ ଖାସରାମ ବେହେରାଙ୍କ ସହିତ ମୋରଡ଼ା ବ୍ଲକରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପିସି କାରବାରକୁ ନେଇ ବିଜେପିର ପ୍ରତିବାଦ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଉଖୁଣ୍ଡାଠାରେ ଗତକାଲି ବିଜେପି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତକାଲି ଦିନ 11 ଘଟିକା ସମୟରେ ବିଜେପିର 18 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀ ମହାନ୍ତିଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କ ପିସିକୁ ବିରୋଧ କରି ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଲକ୍ଷ୍ମଣ ରାଉତ, ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ପ୍ରକାଶ ମଲ୍ଲିକ, ନାରୀ ନେତ୍ରୀ ଗାୟତ୍ରୀ ଜେନାଙ୍କ ସହ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ଝୁମ୍ପୁରା ବ୍ଲକରୁ ପୁଷ୍ପ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲା ବାବା ସୁବର୍ଣ୍ଣ ମେରୁଙ୍କ ମନ୍ଦିର ପରିସରରେ ଜିଲ୍ଲା ବିଜେପି ପକ୍ଷରୁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରମୋଦ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାରେ ଯୁବକମାନଙ୍କୁ କିଭଳି ଦଳରେ ସକ୍ରିୟ ଭୂମିକା ରହିବ ଏବଂ ତୃଣମୂଳ ସ୍ତରରେ ଦଳକୁ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ ତାହା ଆଲୋଚନା କରାଯାଇଛି। ଏହି ଅବସରରେ ଏକ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଯୁବ ବିଜେଡି ନେତା ତଥା ବଲାଙ୍ଗୀର ଲୋକସଭା ସାଂସଦଙ୍କ ନୋମିନି ଶରତ କୁମାର ଶତପଥୀ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ସେହିପରି ବିଜେଡିର ଜଣେ ସକ୍ରିୟ କର୍ମୀ ଶେଷଦେବ ଥନାପତି ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଓବିସି ସେଲର ସଦସ୍ୟ ବଳଦେବ ପ୍ରଧାନ, ଜିଲ୍ଲା ଏସ୍ସିଡି ମୋର୍ଚ୍ଚାର ସଭାପତି ଜଗନ୍ନାଥ ଭୋଇ, ପୂର୍ବତନ ସରପଞ୍ଚ ତୁଳସୀ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ରାମଶଙ୍କର ଭୋଇଙ୍କ ସହ ବିଭିନ୍ନ ବ୍ଲକରୁ ଆସିଥିବା ଯୁବନେତା ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ସାମିଲ ଥିଲେ। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନୂଆପଡ଼ାସ୍ଥିତ ନ୍ୟାସନାଲ କଲେଜ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ନୂଆପଡ଼ା ପଟରୁ ଆସୁଥିବା ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଆହତମାନେ କୋମନା ବ୍ଲକ ବିଶିବାହାଲ ଗ୍ରାମର ତୁଳାରାମ ଭୋଇ ଓ ଧନବତୀ ଭୋଇ ବୋଲି ଜଣାପଡ଼ିଛି। ଖବର ପାଇ ଫାୟାର ଅଧିକାରୀ ଭୁବନେଶ୍ୱର ପ୍ରଧାନ ଦୁଇ ଆହତଙ୍କୁ ଉଦ୍ଧାର କରି ଖରିଆର ରୋଡ ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଚିକିତ୍ସା ପରେ ଉଭୟ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ନୂଆପଡ଼ାରୁ ରିତେଶ ରାଠୋରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଏକ କାଠପଟା ବୋଝେଇ ପିକଅପ୍ ଭ୍ୟାନ୍କୁ ଗତକାଲି ଉଦଳା ବନ ବିଭାଗ ଉଦଳାରୁ ବାଲେଶ୍ୱର ଯାଉଥିବା ବେଳେ ଜିରିଡ଼ା ନଦୀ ପୋଲ ନିକଟରେ ଜବତ କରିଛି। ଗାଡ଼ି ଚାଳକ ମହେଶ୍ୱର ମଲ୍ଲିକ ଓ ହେଲ୍ପର ରାଜେଶ ମହାଳିକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବନ ବିଭାଗରୁ ଜଣାଯାଇଥିଲା। କପ୍ଟିପଦାରୁ ସନ୍ତୋଷ ଶତପଥୀ ଓ ଚନ୍ଦନ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ବଡ଼ଫେଣି ଖେଳପଡ଼ିଆଠାରେ କପ୍ତିପଦା ଉପଖଣ୍ଡସ୍ତରୀୟ ମହାନ୍ତ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସମାଜସେବୀ ନିରଞ୍ଜନ ମହାନ୍ତ ଅଧ୍ୟକ୍ଷତା କରିଥିବା ବେଳେ ଓଡ଼ିଶା କୁଡୁମୀ ମହାନ୍ତ ମହାସଭାର ସଭାପତି ଗୋପବନ୍ଧୁ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା କୁଡୁମୀ ମହାନ୍ତ ମହାସଭାର ମହାସଚିବ ବସନ୍ତ କୁମାର ମହାନ୍ତ, ବରିଷ୍ଠ ସଦସ୍ୟ ନବୀନ କୁମାର ମହନ୍ତ ଓ ଖାତିଶ କୁମାର ମହାନ୍ତ ମଞ୍ଚାସୀନ ଥିଲେ। ଓଡ଼ିଶା କୁଡୁମୀ ମହାନ୍ତକୁ ପୁନଃ ଆଦିବାସୀ ତାଲିକାଭୁକ୍ତ, ପଶ୍ଚିମବଙ୍ଗ କୁଡୁମୀମାନଙ୍କୁ ଏସ୍ସି ଓ ଏସ୍ଟି ତାଲିକାଭୁକ୍ତ, ଅଧ୍ୟାପକ ସୁଧୀର ମହାନ୍ତ ମୃତ୍ୟୁର ସିବିଆଇ ତଦନ୍ତ ଭଳି ତିନିଗୋଟି ଦାବିକୁ ନେଇ ଉକ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ସଂଗଠନ ତରଫରୁ ଦୃଢ଼ ଭାବେ ଦାବି କରାଯିବ ବୋଲି ମତପ୍ରକାଶ ପାଇଥିଲା।
କପ୍ତିପଦାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଗୋବରା ଗ୍ରାମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ଗଡ଼ନାୟକ ନିଜ ପୁଅର ଚାକିରି ପାଇଁ ପରିବାର ସହ ହିଙ୍ଗୁଳା ଜିମ୍ ଅଫିସ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଏମ୍ସିଏଲ୍ ହିଙ୍ଗୁଳା କ୍ଷେତ୍ରରେ ନିଜର ଜମିଘର ଉତ୍ସର୍ଗୀକୃତ କରିଛନ୍ତି। ମାତ୍ର ଏମ୍ସିଏଲ୍ର ଟାଳଟୁଳ ନୀତି ଯୋଗୁଁ ତାଙ୍କ ପୁଅ ଚାକିରି ପାଇନଥିବାରୁ ସେ ଆତ୍ମାହୁତି ଉଦ୍ୟମ କରିଥିଲେ। ତାଳଚେରରୁ ପ୍ରବୀଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ନିକଟ ମାଲିଡିହି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଗତକାଲି ରାତ୍ରିରେ ହାଇୱା ଓ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହେବାରୁ ସେହି ରାସ୍ତାରେ ଯାଉଥିବା ଜଣେ ପଥଚାରୀଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାର ରୂପ ଏତେ ତୀବ୍ର ଥିଲା ଯେ ଟ୍ରାକ୍ଟର ଖଣ୍ଡ ଖଣ୍ଡ ହୋଇ ଛିଟିକି ପଡ଼ିଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ହାଇୱାକୁ ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ କୁଲାବିରା ପୋଲିସ ଉପସ୍ଥିତ ରହିଥିଲେ। ମୃତକ ଜଣକ ହେଲେ ମାଲିଡିହି ଗ୍ରାମର ଉଗ୍ରେସନ ବାଗ ବୋଲି ଜଣାପଡ଼ିଛି। ଝାରସୁଗୁଡ଼ାରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନୂଆପଡ଼ା ଜିଲ୍ଲାରେ ଦେଖାଦେଇଛି ମରୁଡ଼ି ପରିସ୍ଥିତି। ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ଦାବିରେ ଗତ ବୁଧବାର ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଖଡ଼ିଆଳଠାରେ ଏକ ବିଶାଳ ରାଲି ଓ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମଗ୍ର ଜିଲ୍ଲାରୁ 10,000 ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଓ କୃଷକ ଯୋଗଦାନ କରିଥିଲେ। ର୍ୟାଲିଟି ଖଡ଼ିଆଳ ସହରସ୍ଥିତ ସମଲେଶ୍ୱରୀ ମନ୍ଦିରଠାରୁ ବାହାରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲା। ଏହି ରାଲିରେ ସାଂସଦ ଭକ୍ତଚରଣ ଦାସ, ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ପ୍ରମୁଖ ସାମିଲ ହୋଇଥିଲେ। ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା, ଯଥାଶୀଘ୍ର ଜିଲ୍ଲାରେ ରୋଜଗାରମୂଳକ କାମ ଆରମ୍ଭ କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ପାଇଁ ଦାବି କରାଯାଇଥିଲା। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ରାଜରାସ୍ତାକେ ପଲେଇଛନ୍।
ଚାଷୀ ସମାଜ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଚାଷ କଲେ ବିକ୍ରି ନାହିଁ, ପାଠ ପଢ଼ିଲେ ଚାକିରି ନାହିଁ।
ସମ୍ପୂର୍ଣ୍ଣ ହତାଶ ହେଇଯାଇଛନ୍ତି, କାରଣ ସମ୍ପୂର୍ଣ୍ଣ ରୂପେ ମରୁଡ଼ି ସରକାର ବେପାରୁଆ ମନୋଭାବ ଆମର ପ୍ରଥମ ଦାବି ହେଲା ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ଋଣ ଛାଡ଼ ଏବଂ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଉ ନୂଆପଡ଼ା ଚାଷୀଙ୍କ ପାଇଁ।
2 କୋଟି ଯୁବକମାନକେ ଚାକିରି ଦେମି ଥିଲେ ମୋଦି ସରକାର। ଯେତେବେଳେ ଆସିବେ ସେ କେନ୍ଦ୍ର ସରକାରକେ ପ୍ରଧାନମନ୍ତ୍ରୀ ହେଲା ପରେ ପ୍ରତ୍ୟେକ 2 କୋଟି ଯୁବକମାନକେ ଚାକିରି ଦେମି ବୋଲିକିରି କହିଥିଲେ।
ଇଏ ନୁହେଁ 6500 ଟଙ୍କା ଦେଇକି ଯୋଉ ସରକାର ଖସି ଯିବାକୁ ଚେଷ୍ଟା କରୁଛି, ତାକୁ କଦାପି ଆମେ ଗ୍ରହଣ କରିବୁ ନାହିଁ।
ଯଦି ଆମେ ହିସାବ କରିବା ତାହେଲେ
ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ପ୍ରାଥମିକ କୃଷି ସେବା ସମବାୟ ସମିତିରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହୋଇଥିବା ନଜରକୁ ଆସିଛି। ପେକ୍ସର ପୂର୍ବତନ ସମ୍ପାଦକ ଗୋବର୍ଦ୍ଧନ ତ୍ରିପାଠୀଙ୍କ ବଦଳି ହୋଇଥିଲେ ସୁଦ୍ଧା କାହାରିଙ୍କୁ ଦାୟିତ୍ୱ ପ୍ରଦାନ କରିନଥିଲେ କି ଗୋଦାମ ଗୃହର ଚାବି ପ୍ରଦାନ କରିନଥିଲେ। ଏ ବାବଦରେ ସମ୍ପୃକ୍ତ ପେକ୍ସର କେତେକ ବୋର୍ଡ ସଦସ୍ୟ ତାଙ୍କ ନାଁରେ ରାସାୟନିକ ସାର, କୀଟନାଶକ ଔଷଧ, କମ୍ପ୍ୟୁଟର ଏବଂ ଇନଭେଟର କିଣାରେ ହେରଫେର ହୋଇଥିବା ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଆଜି ବଲାଙ୍ଗୀର ଜିଲ୍ଲା ଉପଶାଖା ପରିଚାଳକ ତଦନ୍ତ ପାଇଁ ଚେରୁପାଲି ପେକ୍ସକୁ ପହଞ୍ଚି ଯାଞ୍ଚ କରିବା ସମୟରେ ଲକ୍ଷାଧିକ ରାସାୟନିକ ସାର ଓ କୀଟନାଶକ ଔଷଧ ସଢ଼ିଯାଇ ପଡ଼ିଥିବା ଦେଖିବାକୁ ମିଳିଛି। ଏ ବାବଦରେ ତଦନ୍ତ ଜାରି ରହିଥିବା ତଦନ୍ତ ଅଧିକାରୀ ପ୍ରକାଶ କରିଛନ୍ତି। ଡୁଙ୍ଗୁରିପାଲିରୁ ପ୍ରେମଲାଲ ସେଠଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ରେଳବାଇ ପଡ଼ିଆରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ତଥା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ପୂର୍ବତନ ଫୁଟବଲ ଖେଳାଳି ଡାନିଏଲ ସେନାପତିଙ୍କ ସ୍ମୃତିରେ ଏହି ଫୁଟବଲ ଖେଳର ଆୟୋଜନ ହୋଇଛି। ପ୍ରଥମ ଦିନ ମ୍ୟାଚ୍ରେ ଛତିଶଗଡ଼ର ଭିଲାଇ ତଥା ଓଡ଼ିଶା ବଲାଙ୍ଗୀରର ଖେଳାଳିଙ୍କ ମଧ୍ୟରେ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ରେ ଭିଲାଇକୁ ପରାସ୍ତ କରି ବଲାଙ୍ଗୀର ଦଳ ବିଜୟ ଲାଭ କରିଥିଲେ। ଅନେକ ବର୍ଷ ପରେ ସର୍ବଭାରତୀୟ ସ୍ତରରେ ଏହି ମ୍ୟାଚ୍ ଦେଖିବାକୁ ଆଖପାଖ ଅଞ୍ଚଳରୁ ଅନେକ ସଂଖ୍ୟାରେ ଫୁଟବଲ ଖେଳ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଛି। କଣ୍ଟାବାଞ୍ଜିରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରୀକ୍ଷା ତାରିଖରୁ ଘୁଞ୍ଚାଇବା ପାଇଁ ବିପିୟୁଟିର ଛାତ୍ରମାନେ ମନ୍ତ୍ରୀ ଉଷା ଦେବୀଙ୍କ ଘର ସାମ୍ନାରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ପରୀକ୍ଷା ପାଇଁ ଯେଉଁ ତାରିଖ ଧାର୍ଯ୍ୟ କରାଯାଇଛି, ତାହା ଆଉ କିଛି ଦିନ ପାଇଁ ପରିବର୍ଦ୍ଧିତ କରିବା ପାଇଁ ଦାବି କରିଛନ୍ତି। ଏନେଇ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ ଛାତ୍ରମାନେ। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ତାଳଚେର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ତାଳଚେରର ସଭାଘରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ତାଳଚେର ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀଗଣ, ସ୍ୱେଚ୍ଛାସେବୀ କ୍ଷୀର ସାହୁ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଅନୁଗୁଳ ରେଡ୍କ୍ରସ୍ ସଂସ୍ଥାର ସହଯୋଗରେ ଏହି ରକ୍ତଦାନ ଶିବିରରେ ମୋଟ 45 ୟୁନିଟ୍ ବ୍ଲଡ ସଂଗୃହୀତ ହୋଇଯାଇଛି। ତାଳଚେରରୁ ପ୍ରବୀଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।